ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା, ନାଇଁ? ତାହେଲେ ପିଲାମାନେ, ତମେମାନେ ମନେ ରଖିଛ, ଆଜି ପୁଣି ପାଠ ପଢ଼ା ଆରମ୍ଭ କରିବା। ପାଠ ପଢ଼ା ଆରମ୍ଭ କରିବା। ଏଇଟା କୋଉ କ୍ଲାସ୍ ଆମେ କରିବା ଆଜି? ଗଣିତ କ୍ଲାସ୍। ଗଣିତର ଏଇଟା କୋଉ କାଳାଂଶ? 21 ହେଲା। ଗଣିତର ଏଇଟା 21 କାଳାଂଶ। ପିଲାମାନେ, ତମେ ସମସ୍ତେ ପ୍ରସ୍ତୁତ ହେଇଗଲଣି ପାଠ ପଢ଼ିବାକୁ? ତାହେଲେ ପାଠ ପଢ଼ା ଆରମ୍ଭରୁ ଆମେ ସବୁବେଳେ ଓରାଲ କ୍ଲାସ୍ କରୁଛୁ। ଓରାଲ କ୍ଲାସ୍ କରିବା। ତାହେଲେ ସମସ୍ତେ ଠିଆ ହେଇଯିବା। ଠିଆ ହେଲା? ରେଡ଼ି? ଭଲ ପିଲା। ଆଉ ତାହେଲେ ସମସ୍ତେ ଟିକେ ରେଡ଼ି ହେଇଯାଅ, ଓରାଲ କ୍ଲାସ୍ କରିବା। ଅଣ୍ଟାରେ ହାତ ଦେଇଦେବା, ଡେଇଁବା। ଡେଇଁଲ? ଡିଅଁ ଡିଅଁ ଡିଅଁ। ହଁ, ଷ୍ଟପ୍। ଟିକେ ଦୌଡ଼ିଲ, ଏମିତି ଏମିତି ଦୌଡ଼ିବା। ବଢ଼ିଆ ପିଲା। ଟିକେ ହସିଦେଲ, ହସିଲ। ଟିକେ କାନ୍ଦିଲ, ପାଣି ପିଇଲ, ଖାଇଲ, ଟିକେ ଶୋଇ ପଡ଼ିଲ, ଅଳସ ଭାଙ୍ଗିବା। ଭଲ ପିଲା ଗୁଡ଼ାକ। ପିଲେ, ତମ ମୁଣ୍ଡ କାହିଁ? ଟିକେ ମୁଣ୍ଡ ଛୁଇଁଲ ଦେଖିଆ। ହାତ ଛୁଇଁଲ, ଗୋଡ଼ ଛୁଇଁବା, ଆଖି ଛୁଇଁବା, ପେଟ ଛୁଇଁବା, ବେକ ଛୁଇଁବା, ଜିଭ ଛୁଇଁବା। ବଢ଼ିଆ ପିଲା ଆଉ ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ ଭେରି ଗୁଡ। ବାପାଙ୍କ ନାଁ? ମାଙ୍କ ନାଁ? ଆଚ୍ଛା ପିଲେ, ଆମ ସ୍କୁଲ ନାଁ? ସୁନା ପିଲା, ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କାର। ପିଲେ, ଆମ ବଡ଼ ଗୁରୁଜୀଙ୍କ ନାଁ କ'ଣ କହିଲେ ଟିକେ ଦେଖିବା, କିଏ ମନେ ରଖିଛି? କିଏ ମନେ ରଖିଛି କହିଦବ, ହାତ ଟେକିବ। ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ହେଲା। ଆଚ୍ଛା, ଆମ ଜିଲ୍ଲା କୋଉଠି ପିଲେ କହିଥିଲି? ଆମ ଜିଲ୍ଲା ହଉଛି କଟକ, ଥାନା କଟକ ସଦର, ନାଇଁ? ତାହେଲେ ପିଲାମାନେ ସବୁ ମନେ ରଖୁଛ? ତାହେଲେ ଟିକେ ବସିଗଲ, ବସିଯିବା। ସୁନା ପିଲା। ପିଲେ, ଆମେ ଗୋଟେ ଗପ ମୁଁ ସବୁ କହିଥିଲି, ଗପ ସବୁ ମନେ ରଖିଛ? ମାମା କହିଛନ୍ତି ଗପ ଘରେ? ହଁ। ତାହେଲେ ମୁଁ ପିତୃଭକ୍ତି ମଧୁସୂଦନଙ୍କ କଥା କହିଥିଲି। ଆମର କବି, ଓଡ଼ିଶାର କବି ଥିଲେ କିଏ ଜଣେ ନା ମଧୁସୂଦନ, ନାଇଁ? ସିଏ ବର୍ଣ୍ଣବୋଧ ନାମରେ ବହି ଗୋଟିଏ ଲେଖି ଆମର ନମସ୍ୟ ହେଇଥିଲେ, ନାଇଁ? ସେଇ ପିତୃଭକ୍ତି ମଧୁସୂଦନଙ୍କ ନାମରେ ଗୋଟେ ଗପ କହିବା। ତାହେଲେ ସମସ୍ତେ ମନ ଦେଇ ଶୁଣିବେ, ମତେ ଅନେଇବେ। ଓଡ଼ିଶାର ଜଣେ କବି ଥିଲେ, ତାଙ୍କ ନାଁ ଥିଲା ମଧୁସୂଦନ ରାଓ। ଭକ୍ତ କବି ଭାବରେ ସେ ଆମ ନିକଟରେ କ'ଣ ଥିଲେ? ଜଣାଶୁଣା। ପିଲାଙ୍କ ପାଇଁ ସିଏ ଗୋଟେ ବହି ଲେଖିଥିଲେ। ସେ ବହି ନାଁ ଥିଲା ବର୍ଣ୍ଣବୋଧ, ନାଇଁ ପିଲେ? ଭକ୍ତ କବି ମଧୁସୂଦନ ରାଓ କୋଉ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ସେ କୋଉଠି ଜନ୍ମଗ୍ରହଣ କରିଥିଲେ ନା ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ପିଲେ ଭାଗୀରଥୀ ରାଓ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଭାଗୀରଥୀ ରାଓ। ମା ନାଁ ଥିଲା କ'ଣ? ଅମ୍ବିକା। ବାପାଙ୍କ ନାଁ ଥିଲା ଭାଗୀରଥୀ ରାଓ, ମାତାଙ୍କ ନାମ ଥିଲା ଅମ୍ବିକା। ମଧୁସୂଦନ ପିଲାଟି କାଳରୁ କ'ଣ କରିଥିଲେ? ମାଙ୍କୁ ହରେଇଥିଲେ। ହେଲା, ମାଙ୍କୁ ହରେଇବା ପରେ ସେ ପିତାଙ୍କ ଠାରେ ତାଙ୍କର ମନ ସଦା ରହୁଥିଲା। ହେଲା, ସେ ଭାରି ପିତୃଭକ୍ତି ଥିଲେ। ପିତାଙ୍କ ସେବା କରିବାକୁ ସେ ସର୍ବଦା କ'ଣ ହଉଥିଲେ? ବ୍ୟାକୁଳ ହଉଥିଲେ। ସବୁବେଳେ ଚାହୁଁଥିଲେ କେମିତି ସେ ପିତାଙ୍କର ସେବା ଶୁଶ୍ରୂଷା କରିବେ। ପିତା ଭାଗୀରଥୀ ପୁରୀରେ ରହୁଥାନ୍ତି। ମଧୁସୂଦନ ପ୍ରାୟ ପୁରୀ କ'ଣ କରନ୍ତି? ଯାଆନ୍ତି। ପିତାଙ୍କୁ ଦେଖି ତାଙ୍କ ଭଲ ମନ୍ଦ ବୁଝନ୍ତି। ଦିନେକର କଥା, ଭାଗୀରଥୀ ଶୋଇଥିବା ସମୟରେ ପାଦରେ କ'ଣ କଲେ? ବହୁତ କଷ୍ଟ ଅନୁଭବ କଲେ। ମଧୁସୂଦନ ପିତାଙ୍କ ପାଖରେ ଥିଲେ। ସେ କିଛି କ'ଣ କଲେ? ତେଲ ଆଣିଲେ।
ପିତାଙ୍କ ପାଦରେ ତେଲ ଲଗାଇ ମାଲିସ କଲେ। ଗୃହରେ କିନ୍ତୁ କ'ଣ ହେଇଛି ନା ସେବକ ତେଲ ଘଷିବାକୁ ଆସିଲା। ସିଏ ଯେତେବେଳେ ଘଷିବାକୁ ଆସନ୍ତି, ମଧୁସୂଦନ ତାଙ୍କୁ କ'ଣ କଲେ? ମନା କଲେ। କହିଲେ, ମୁଁ ନିଜେ ତେଲ ମାଲିସ କରିବି, ମୋ ବାପାଙ୍କୁ ମୁଁ ନିଜେ ତେଲ ମାଲିସ କରିବି। ତାଙ୍କ ପାଦ, ସିଏ ଯେତେବେଳେ ତେଲ ମାଲିସ କଲେ, ତାଙ୍କ ପାଦ କଷ୍ଟ ଦୂର ହେଲା। ଏହି ସମୟରେ ପିତାଙ୍କର କ'ଣ ହେଇଛି? ସେ ଯେତେବେଳେ ମାଲିସ କରିଛନ୍ତି, ପିତାଙ୍କ ନିଦ ଭାଙ୍ଗିଗଲା। ପୁତ୍ରକୁ ତେଲ ଘଷୁଥିବାର ଦେଖି ସେ ଖୁସି ହେଲେ। ବୃଦ୍ଧ ପିତାଙ୍କର ସେବା କରି ପୁତ୍ର ନିଜକୁ ଧନ୍ୟ ମନେ କଲେ। ମଧୁସୂଦନ ମନ ବୃଦ୍ଧ ପିତାଙ୍କ ଠାରେ ରହିଥାଏ। ତାଙ୍କ ମନ ସବୁବେଳେ କୋଉଠି ଥାଏ? ତାଙ୍କ ପିତାଙ୍କ ପାଖରେ। ସେ ଅନୁଭବ କରିଥିଲେ, ଯାହା କିଛି ମୁଁ ଉନ୍ନତି ଆଜି ଜୀବନରେ କରିଛି, କେବଳ ପିତାଙ୍କ ଆଶୀର୍ବାଦ। ସେ ସବୁବେଳେ କ'ଣ କରୁଥିଲେ ନା ସବୁବେଳେ ଅନୁଭବ କରୁଥିଲେ, ମୁଁ ଆଜି ଯଦି କିଛି ଆଗକୁ ଯାଇଛି ବା କିଛି ସୁନାମ ଅର୍ଜନ କରିଛି, କେବଳ ମୋ ପିତାଙ୍କ ଆଶୀର୍ବାଦ। ସେହି ପିତୃଭକ୍ତ ଭକ୍ତି କବି ତାଙ୍କ ମଣିମାଳ ନାମକ ଏକ କବିତାରେ ଲେଖିଥିଲେ, ପିତା ମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବି ମୁଁ ସୁସନ୍ତାନ। ହେଲା କ'ଣ? ମୁଁ ଯଦି ପିତାମାତାଙ୍କ ସେବା କରିବି, ସେ ହେଉଛନ୍ତି ଦେବତା ସମାନ। ତେଣୁ ତାଙ୍କୁ ଯଦି ଆମେ ସେବା କରିବା, ଆମେ ଗୋଟିଏ ସୁସନ୍ତାନ ହେଇ ବଢ଼ିବା ନାହିଁ। ଭକ୍ତ କବି ପିତୃଭକ୍ତ ମଧୁସୂଦନଙ୍କର ସେଇ ପବିତ୍ର ଭାବନା ସବୁରି ହୃଦୟରେ ପିତାମାତାଙ୍କ ପ୍ରତି ଭକ୍ତି ଓ ସେବା ଭାବକୁ ଜାଗ୍ରତ କରେ ନାଇଁ। ତାହେଲେ ପିଲେ, କେମିତି ମଧୁସୂଦନ ତାଙ୍କ ପିତାଙ୍କର ସେବା କରୁଥିଲେ, ତାଙ୍କ ପିତାଙ୍କ ଆଶୀର୍ବାଦରୁ ସେ ସବୁବେଳେ କ'ଣ କରୁଥିଲେ ନା ସୁନାମଧନ୍ୟ ଅର୍ଜନ କରୁଥିଲେ, ସୁସନ୍ତାନଟେ ହେଇଥିଲେ, ଜାଣିପାରିଲ? ତେଣୁ ତମେମାନେ ଗପରୁ କ'ଣ ପିଲେ ଶିଖିଲ ନା ସବୁବେଳେ ଆମେ କାହାକୁ ନ ପୂଜା, କିନ୍ତୁ ବାପା ମାଙ୍କୁ ଆଗ ସେବା କରିବା, ତାଙ୍କୁ ଭକ୍ତି କରିବା। ହେଲା, ତାହେଲେ ଗପ ପିଲାମାନେ ମନେ ରଖିଦେବ। ତାହେଲେ ପିଲେ, ଆମେ ବର୍ତ୍ତମାନ କ'ଣ ପଢ଼ିବା? ଗଣିତ କ୍ଲାସ୍ ପଢ଼ିବା, ମୁଁ କହିଛି। ତାହେଲେ ସମସ୍ତେ ଖାତା ବାହାର କରିବା, CW ଆଉ HW। CW ଖାତା, ପେନସିଲ ରବର ବାହାର କରିବା, ଧରିବା, ସୁନା ପିଲା ହେବା। ବାହାର କଲେ ପିଲେ? ପିଲେ, ପୂର୍ବ ପାଠ ସବୁ ପଢେଇଥିଲି, ମନେ ଅଛି? ପୂର୍ବ ପାଠ ଅକ୍ଷରରେ ଆଉ 31 40 ପର୍ଯ୍ୟନ୍ତ ସଂଖ୍ୟାରେ, ସବୁ ଅକ୍ଷରରେ ସବୁ ପାଠ ପଢେଇଥିଲି। ଆଜି ମୁଁ ପାଠ ପଢେଇବି କ'ଣ ନା ଏଇନା ଗଣିତ। ତାହେଲେ ପିଲେ ଲେଖିବା, ବାହାର କଲା ଖାତା, ଲେଖିବା ଗଣିତ। କ'ଣ? ଗଣିତ, CW। ପିଲେ, ମୁଁ ଦଶକ ଏକକ ଶିଖେଇଥିଲି, ମନେ ଅଛି ସବୁ? ଦଶକ ଏକକ 30 ପର୍ଯ୍ୟନ୍ତ ବି ମୁଁ ଦଶକ ଏକକ ଶିଖେଇଛି। କେତେ ଦଶ କେତେ ଏକ, ଦଶକ କାହାକୁ କୁହାଯାଏ, ଏକକ କାହାକୁ କୁହାଯାଏ। ଧର 12, 12 କେତେ, କେତେ ଦଶ କେତେ ଏକ? ପିଲେ ଦେଖ, ଏଇଟା 12 କେତେ ଦଶ କେତେ ଏକ ନା 1 10 2 1। ଡାହାଣ ପଟ ସଂଖ୍ୟା ହଉଛି ଏକକ, ବାମ ପଟ ସଂଖ୍ୟା ହଉଛି କଣ? ଦଶକ। ହେଲେ ତାହେଲେ ମୁଁ ୟାକୁ ବତେଇଥିଲି, ସେଇ ଦଶକ ଏକକ କୁ ମୁଁ ଆଜି ସଂଖ୍ୟାରେ କେମିତି ପ୍ରକାଶ କରିବ, କେମିତି ହଉଛି, ମୁଁ ସେଇଟା କରିବି। ତାହେଲେ ପିଲାମାନେ ସମସ୍ତେ ଲେଖିବା, ଏଇଟା ସଂଖ୍ୟାରେ ପ୍ରକାଶ କଣ? ସଂଖ୍ୟାରେ ପ୍ରକାଶ କର। ହେଲେ ମୁଁ ଦଶକ ଏକକ ଲେଖିବି, ତାକୁ କେମିତି ଆମେ ସଂଖ୍ୟାରେ ପ୍ରକାଶ କରିବା? ଦେଖ ପିଲେ, 3 10 ମୁଁ ଲେଖୁଛି, 3 10 3 1। ତାହେଲେ ଆକୁ ଆମେ ସଂଖ୍ୟାରେ ଲେଖିବା। ଏଇଟା 3 10 3 1। ମତେ କହିବି, ପଢି ଲେଖି ସାରିଲେ ତାପରେ ତମେମାନେ ମତେ କହିବ। ତାପରେ 1 9 1 0 10 5 1 2 10 5 1 1 10 7 1 1 10 9 1 3 10 7 1 1 10 9 1। ପିଲେ, 3 10 3 1। ତାହେଲେ ମୁଁ ତମକୁ କହିଛି 30 ପର୍ଯ୍ୟନ୍ତ ବି ଶିଖେଇଛି ଦଶକ ଏକରେ। ତାହେଲେ 3 10 3 1 କେତେ ହବ? ତାହେଲେ ସଂଖ୍ୟା ପ୍ରକାଶ କରିବା। ତାହେଲେ 3 10 3 1 ସମାନ 33। ସଂଖ୍ୟା ଲେଖାହେଲେ ଜାଣିପାରିଲ? 1 10 9 1, 1 10 9 1, ତାହେଲେ 1ରେ 9 19। ଏଠି କିନ୍ତୁ ଅଛି 0 10 5 1। 0 10, ଯେହେତୁ ଶୂନ ବାମ ପଟେ ରହୁଛି ଦଶ ସଂଖ୍ୟାରେ, ସେଠି ଶୂନ ଗଣା ହବନି, କେବଳ 5 1 ଲେଖା ହବ। ହେଲେ 2 10 5 1, ତାହେଲେ କେତେ ହବ ନା 25। 1 10 7 1 କେତେ ହବ? 1ରେ 7 17, ନାଇଁ? 1 10 9 1, 1 10 9 1, ଏଟା କେତେ? 3 10 7 1। ପିଲେ, 3 10 7 1 କେତେ ହବ? 3ରେ 7 37। ହେଲେ ତାହେଲେ ପିଲେ ଜାଣିପାରିଲ, 3 10 3 1 ସମାନ 33, 1 10 9 1 ସମାନ ସଂଖ୍ୟାରେ କଲେ 19, 0 10 5 1 ସମାନ କେତେ ହେଲା? 0 10 0 5 ହବ କି ନା? ଖାଲି 5 1 ହବ, ଯେହେତୁ ଏଇଟା ବାମ ପଟ ଅଛି। ହେଲେ 2 10 5 1 ସମାନ 25, 1 10 7 1 ସମାନ 1 7 17, 3 10 7 1 ସମାନ କେତେ? 37। ଇଏ ଗୋଟିଏ ପ୍ରକାର ଶିଖିଲ, ଆଉ ଗୋଟିଏ ପ୍ରକାର ଶିଖିଲ। ଲେଖିଲ ସମସ୍ତେ? ଲେଖିଲ? ତାହେଲେ ଲିଭେଇଲି। ଆଉ ଗୋଟେ ପ୍ରକାର ଶିଖେଇବା। ଦେଖ, 1 10 ଯୁକ୍ତ 2 1, ଏଠି ଯୁକ୍ତ ଚିହ୍ନ କରିକିରି ମୁଁ ତମକୁ ଶିଖେଇଛି। ସେଇଟା ଖାଲି ସେମିତି ଲେଖିଲି, ଏଟା ଯୁକ୍ତ 1 10 ଯୁକ୍ତ 2 1, ତାହେଲେ ଏଇଟା କେତେ ହବ କରିବା ହେଲା? 3 10 ଯୁକ୍ତ 7 1 ହେଲା 0 10 ଯୁକ୍ତ 2 10 0 1 9 1 ଯୁକ୍ତ 3 10 2 10 ଯୁକ୍ତ 9 1। 4 1 ଯୁକ୍ତ 2 10। ପିଲେ, ଏଇଟା ମୁଁ ଓଲଟା ପୁଲଟା ଦେଇଛି, ସେଇଟା ଦେଖେଇଲି କେମିତି ସଂଖ୍ୟାରେ ହଉଛି, ସେଇଟା ପୁରା ଦଶକ ଏକ ଦେଖେଇଲି। ହେଲା, ଏଇଟା ମୁଁ ଓଲଟା 10 1 1 10 ସବୁ ଲେଖିଛି। ତାହେଲେ ଏଇଟା କେମିତି ହଉଛି ଦେଖ ସଂଖ୍ୟାରେ, 1 10 2 1, ତାହେଲେ ଏକକ ସଂଖ୍ୟା କୋଉଠି ରହିବ ନା ଡାହାଣ ପଟେ, ଦଶକ ସଂଖ୍ୟା ବାମ ପଟେ। ତାହେଲେ ଆମେ ଜାଣି ଯାଉଥିଲେ। ଦେଖ, ଏଇଟା ପ୍ରଥମ ଅଛି, 1 10 2 1 ସମାନ 1 2 12। ଏଇଟା ସେମିତି 3 10 7 1 ସମାନ କେତେ ହବ? 3 7 37। ନାଇଁ, କିନ୍ତୁ ଏଠି 0 1 2 10, ଆଗ 1 ଅଛି ତାପରେ 10 ଅଛି। ତାହେଲେ ଆମେ ଏଇଟା କେମିତି କରିବା? ଆଗ ଲେଖା ହବ 2 10 ତାହେଲେ 20 ହେଲା। ଏଠି ସେମିତି 9 1 3 10, ତାହେଲେ 3 10 ଆଗ ଲେଖା ହବ, 9 1 ପଛେ ଲେଖା ହବ। 3 9 39, 2 10 9 1, ଏଇଟା ତ ସେଇ 2 10 9 1, 2 9 29, 4 1 2 10, ତାହେଲେ କେତେ ହବ? 2ରେ 4 24। ତାହେଲେ ଜାଣିପାରିଲ? ଲେଖିଦେବା ସମସ୍ତେ। ସମସ୍ତେ ଲେଖିଦେଲ? ଲିଭେଇବି। ସମସ୍ତେ ସୁନା ପିଲା ଲେଖିଦେଲ? କେମିତି ହଉଛି ଦେଖ, ମୁଁ ଏଠି ଓଲଟା ଉଲଟା ଦେଇଛି। କରିପାରିଲ? ଜାଣିପାରିଲ? ନ ବୁଝିପାରିଲେ ମତେ କହିବ। ଲେଖିଲ? ତାହେଲେ ଲିଭେଇଲି। ଜାଣିପାରିଲ ପିଲେ କେମିତି ହଉଛି? ତାହେଲେ HW ପକେଇବା। ପିଲେ, ମୁଁ CW ପଢେଇଲି, HW ରେ ଦେବି, ତମେ ମନକୁ କରିବ। ହେଲେ ମନକୁ କଲେ ତମେ ଜାଣିପାରିବ। ତାହେଲେ ସଂଖ୍ୟାରେ ପ୍ରକାଶ କର, ଲେଖିବ 3 10। ସେଇ ଦୁଇ ଟାଇପର ଦେବି, ଯେମିତି ଦୁଇଟା ଶିଖେଇଲି, ଦୁଇ ପ୍ରକାର, ମୁଁ ସେଇ ଦୁଇ ପ୍ରକାର ହିଁ ଦେବି। 5 1 ଆଉ କେତେ? 1 10 4 1 କେତେ ହେବ? 0 0 10 7 1, 2 10 1 1 ହେଲା। 3 10 9 1, 1 1 10 6 1 ହେଲା। ତାହେଲେ ସମସ୍ତେ କରିବା, ସମସ୍ତେ ଏଇଟା କରିବ। ହେଲା, ଏଇଟା କେତେ ହଉଛି କରିବ। ଏ ଟାଇପର ମୁଁ ଶିଖେଇଛି, ତେଣୁ ଏ ଟାଇପର ମୁଁ ଦେଲି। CW ପଢେଇଲି, HW ଦେଲି। କରିବା, ଲେଖିବ। ହେଲା, ଲିଭେଇଲି ପିଲେ, ଲିଭେଇଲି। ସମସ୍ତେ ଲେଖିଦେଲ? ଆରଟା ଯେମିତି ଏପଟ ସେପଟ କରିଦେଇଥିଲି, ପଢେଇଥିଲି, ସେ ଏପଟ ସେପଟ କରି ଦେବି। ତାହେଲେ ସେଇମିତି ଲେଖିବ। 1 10 1 10 ଯୁକ୍ତ 5 1 ସମାନ କେତେ ହବ ଲେଖିବ। 3 10 ଯୁକ୍ତ 1 1 କେତେ ହବ ଲେଖିବ। 0 1 3 10, 7 1 ଯୁକ୍ତ 2 10, 2 10 ଯୁକ୍ତ 8 1, 9 1 କମା ଯୁକ୍ତ 1 10 ହେଲା। ତାହେଲେ ପିଲେ, ଏଇଟାକୁ ବି କରିବ ମନକୁ। ସେଇଟା ଦେଲି, ଏଇଟା ଏପଟ ସେପଟ କରିକି ଦେଇଛି। ତାହେଲେ ଏଇଟା ମନକୁ କରିବ। 1 10 5 1 କେତେ ହବ? 3 10 1 1 କେତେ ହବ? 0 10 3 10 କେତେ ହବ? 7 1 2 10 କେତେ ହବ? 2 10 8 1 କେତେ ହବ? 9 1 1 10 କେତେ ହବ? ହେଲା, କରିବା। ସମସ୍ତେ ଲେଖିଦେଲ? ଲିଭେଇବି, ଲିଭେଇଲି। ଆକୁ କୋଉଥିରେ କରିବ? HW ଖାତାରେ। ତାହେଲେ ଲିଭେଇଲି ପିଲେ, ବହିରେ କରିବା। ଲେଖ, ଏଇଟା ହଉଛି ବହିରେ, ଗଣିତ ବହିର ପୃଷ୍ଠା 3ରେ 9 40, କରି ମନେ ରଖ। ପିଲେ, ଏଇ ଦେଖ, ପୃଷ୍ଠା